ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ରାଜ୍ୟ ତଥା ଦେଶକୁ ଅନ୍ନ ଯୋଗାଉଥିବା ଅନ୍ନଦାତା ଓ ଚାଷକୁ ବଞ୍ଚାଇବା ଲକ୍ଷ୍ୟ ନେଇ ଗତ ଅଗଷ୍ଟ 15 ତାରିଖରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଗାଁକୁ ଗାଁ ଯାଇ ପ୍ରତି ପଞ୍ଚାୟତରେ ଚାଷୀକୁ ସଚେତନ କରିବା ସହ ଚାଷୀ ଓ ଚାଷ ବଞ୍ଚାଓ ଅଭିଯାନରେ ସାମିଲ କରିଛନ୍ତି।
ଦେଖୁନ୍ ଯେ ଆମେ ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ 6ଟା ଦାବିକେ ନେଇକରି ଆମର ଏଇ ଅଭିଯାନ ଥିଲା ଏବଂ 6ଟା ଦାବି ନେଇକରି ଆମେ 24ଟା ପଞ୍ଚାୟତ ତଥା ଏନ୍ଏସିର ମାନେ 2ଟା ପଞ୍ଚାୟତ ନେଇକରି ଆମେ 28ଟା ସଭା କରିଦେଲୁ ପ୍ରତ୍ୟେକ ଗାଁରେ ଏବଂ ଆମେ ବହୁତଟି ଚାଷୀ ଭାଇମାନଙ୍କୁ ଆମର ସଂଗଠନରେ ସାମିଲ କରିଛୁ। ଆଉ ଇଟା ଗୋଟେ ବାର୍ତ୍ତା ଦେଲୁ ଯେ ଚାଷୀ ନିଜର ହକ୍ର ଲଢ଼େଇ ଲାଗି ନିଶ୍ଚିତ ଭାବରେ ବାହାରୁଛେ ଏବଂ ବାହାରବା ଆଗାମୀ ଦିନରେ ନିଜର ଅଧିକାର ଯେନ୍ଟା, ମୌଳିକ ଅଧିକାର ଯେନ୍ଟା, ସରକାରୀ ବ୍ୟବସ୍ଥା ଯେନ୍ଟା, ସେଟାକେ ସାବ୍ୟସ୍ତ କରବାର୍ ଲାଗି ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଆଗାମୀ ଦିନରେ ଆମର ସାଙ୍ଗେ ଯୋଡ଼ି ହୋଇକରି ରହିବେ। ଏବଂ ଯଦି ସରକାର ଇ ଦାବି ଗୁଡ଼ାକ ଯେନ୍ ଆମର ମୌଳିକ ଦାବି ଗୁଡ଼ାକ 6ଟା ଦାବି ଏବଂ ଆଉ ଅନେକ ଗୁଡ଼ିଏ 5ଟି ସଚିବ ଆସିଥିଲେ, ସେ ଦାବି ଗୁଡ଼ାକ ବି ଆମେ ପୂର୍ବରୁ ଆମେ ଉପସ୍ଥାପନ କରିଥିଲୁ। ଅନେକ ଦାବି ତ ସବୁବେଳେ ରହିଛେ। ତ ଇ ଦାବି ଗୁଡ଼ାକ ଯଦି ଆଗାମୀ ଦିନରେ ସରକାର ଯଦି ଆମର କଥା 2024 ନିର୍ବାଚନରେ ରାଜନୀତିକ ଦଳ ତଥା ଶାସକ ଦଳକେ ବି ଆମେ କହୁଛୁ, ବିଭିନ୍ନ ମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ, ଯେ ତାଙ୍କର ଯଦି ନାଇଁ ରଖିବେ ଏଜେଣ୍ଡାରେ, ତ ଆଗାମୀ ଦିନରେ ଚାଷୀ ଆଉ ଚାଷକେ ବଞ୍ଚାବାର ଲାଗି ଚାଷୀମାନଙ୍କର ଆଡ଼ୁ ଗୋଟେ ଭୟାବହ ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ହେବା।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ଚାଷୀ ଓ ଚାଷ ବଞ୍ଚାଓ ଅଭିଯାନରେ ଉଦଯାପନୀ ସମାରୋହ ଅତାବିରା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିଶାଳ ପଦଯାତ୍ରା ଲାଦେରପାଲି ରାମଚଣ୍ଡୀ ମନ୍ଦିର ଯାଏ ଯାଇ ସେଥିରେ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତ ତରଫରୁ ଆସିଥିବା ଚାଷୀମାନେ ସେହି ସଭାରେ ସାମିଲ ହୋଇଥିଲେ ଏବଂ ନିଜର ଦାବି ସମାରୋହରେ ଉପସ୍ଥାପନ କରିଥିଲେ। ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଦାବି।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଗୋଟେ ସମାବେଶ ଡାକରା ଦିଆଯାଇଥିଲା, ଯେନ୍ ସମାବେଶରେ କି ଚାଷୀ ବଚାଅ ଏବଂ ଚାଷ ବଚାଅ ବୋଲିକରି ଗୋଟେ ନାରା ଦିଆଯାଇଥିଲା। ଆପଣ ଜାଣିଛନ୍ ଯେ କୃଷକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଗଲାନ, ଆର୍ଥିକ ଦିଗ ଅତି ଦୁର୍ବଳ ହେଇଗଲାନ। ଯଦି କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ନିର୍ଦ୍ଧାରିତ ନାଇଁ ହେବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରମାନେ ଯଦି ପର୍ଯ୍ୟାପ୍ତ ପରିମାଣରେ ସପୋର୍ଟ ନାଇଁ କରିବେ ଏବଂ ବଜାର ବ୍ୟବସ୍ଥା ଯଦି ଠିକ୍ ନାଇଁ ହେବା, ତାହେଲେ କୃଷକମାନେ ହେବା ଦିନରେ ଚାଷବାସ କରି ନାଇଁ ପାରନ, ଏନ୍ତା ଗୋଟେ ସ୍ଥିତିକେ ପଳାଇଲାନ। ତେଣୁ କରିକରି ଆଜି ଆମେ ସମାବେଶ କରିକରି ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ସରକାରଙ୍କୁ ଯେ ସବୁ ଚାଷୀଙ୍କର ଥରେ ଋଣ ଛାଡ଼ କରାଯାଉ, ବଜାର ବ୍ୟବସ୍ଥା ଠିକ୍ କରାଯାଉ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସୁଛି ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ସାହାଯ୍ୟ କରୁନ୍ ଏବଂ ଅନ୍ୟାନ୍ୟ ସୁବିଧା କରିକରି ଚାଷୀମାନଙ୍କୁ ଉତ୍ସାହିତ କରାଯାଉ, ଯାହାଫଳରେ କି ଯୁବକ ଚାଷୀମାନେ ଦାଦନ ଖଟି ନାଇଁ ଯାଇକରି ଚାଷ କାର୍ଯ୍ୟରେ ନିୟୋଜିତ ହେବେ। ଆମେ ଆନ୍ଦୋଳନ କରସୁଁ, ଆନ୍ଦୋଳନର ବହୁତ ଗୁଡ଼ିଏ ଦିଗ ଅଛେ। ଏତ୍କି ଦିନ ଯାକ ଆମେ ଯେନ୍ ଆନ୍ଦୋଳନ କରିଛୁଁ, ଅହିଂସାତ୍ମକ ଏବଂ ସାମାଜିକ ଆନ୍ଦୋଳନ କରିଥିଲୁ, ଅର୍ଥନୈତିକ ଆନ୍ଦୋଳନ କରିଥିଲୁ। ଏଥର ଆମେ ନିଷ୍ପତ୍ତି କରିଛୁଁ ଯେ ରାଜନୈତିକ ଆନ୍ଦୋଳନ କରିମୁ ବୋଲିକି। ରାଜନୈତିକ ଆନ୍ଦୋଳନର ଅର୍ଥ ହେଉଛି ନିର୍ବାଚନ ସମୟରେ ଆମେ ରାଜନୈତିକ ଚାପ ତିଆରି କରିମୁ।
ସଂଗଠନର 6ଟି ଦାବି ରହିଛି। ପ୍ରାୟତଃ ସମସ୍ତ ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ଫସଲ ବୀମା ଓ ଇନପୁଟ୍ ସବସିଡି କ୍ଷତିଗ୍ରସ୍ତ ଚାଷୀକୁ 15 ଦିନ ମଧ୍ୟରେ ପ୍ରଦାନ କରିବା, ଧାନ କ୍ୱିଣ୍ଟାଲ ପିଛା ବୋନସ୍ 800 ଟଙ୍କା ପ୍ରଦାନ କରିବା, ଚାଷୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ଚାଷୀ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା, ମଣ୍ଡିରେ ଚାଷୀକୁ ଶୋଷଣରୁ ମୁକ୍ତ କରିବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀକୁ ମାସିକ 5000 ଟଙ୍କା ପେନ୍ସନ୍ ଦିଆଯିବା ଦାବି ରଖାଯାଇଛି। ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ସଭାରେ ସେମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ 2024 ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ଏଜେଣ୍ଡାରେ ଅର୍ଥାତ୍ ଶ୍ୱେତପତ୍ରରେ ଚାଷ ସହ ଚାଷୀ ବଞ୍ଚାଓକୁ ସାମିଲ ନ କରାଗଲେ ଚାଷୀମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ।
ଦେଖନ୍ତୁ, ସରକାର ବିଭିନ୍ନ ଯୋଜନା କଲା ସତ୍ତ୍ୱେ ଆଜି ଚାଷୀର ମାସିକ ଆୟ 5112 ଟଙ୍କା, ଏଇଟା ସର୍ବସମ୍ମତିକ୍ରମେ ଏବଂ ତଥ୍ୟ ତାର ଦେଇଛନ୍ ସରକାର। ଏବଂ ଗୋଟେ ମଜୁରିଆର ମିନିମମ୍ ମାନେ ୱେଜେସ୍ ଆକ୍ଟ ହିସାବେ ଯଦି ଦେଖିବେ ବୋଲେ 9000 ଟଙ୍କା ହେଉଛି ଗୋଟେ ଦିନ ମଜୁରିଆର। ତ ଚାଷୀ ଚାଷ କାହିଁ କରି କରବା? ଏବଂ ସରକାର ଯେନ୍ ନୀତି ନିର୍ଦ୍ଧାରଣ କରୁଛନ୍, ସେ ଯେନ୍ଟା ଚାଷୀ ନ୍ୟାସନାଲ୍ ଜିଡିପିକେ ଯେନ୍ 20% ଖଣ୍ଡେ ଗ୍ରୋଥ୍ ଦେଉଛି, ତାର ବଦଳରେ ପାଉଛି କାଣା? ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆପଣ କିଛି ଦିନ ତଲେ ଦେଖିଥିବେ, ଗ୍ୟାସିଲେଟ୍ ଅଞ୍ଚଳରେ ଗୋଟେ ଚାଷୀ ଆତ୍ମହତ୍ୟା କଲା। କାରଣ ହେଲା ଋଣ ଭାର ବଢ଼ିଗଲା। ଏବଂ ଇଆଡ଼େ ସରକାର କହୁଛନ୍ କାଲିଆ ବଲିଆ ଯୋଜନା। ତ ଆମେ ବୋଲଛୁ, ଚାଷୀକେ ଭିକ ଦେଇକରି ଆପଣ ସବଳ ନାଇଁ କରିପାରନ୍, ଚାଷୀକେ ନିଜସ୍ୱ ନିଷ୍ପତ୍ତି ନେବାର୍ ଲାଗି ଆପଣ ଦଉନ୍। ଚାଷୀ ତାର ନିଜର ଧାନର ରେଟ୍ ନିଜେ ଫିକ୍ସ କରୁ। ଚାଷୀକେ ଆପଣ ଯେନ୍ ଇନପୁଟ୍ ସବସିଡ଼ି ଦଉଛନ୍, ସେଟା ଭିକ ଦେଲା ଭଳିଆ ଦେଲେ ଚାଷୀର ଉନ୍ନତି କେବେ ନାଇଁ ହୁଏ। ଚାଷୀ ସବୁ କ୍ଷେତ୍ରରେ ଋଣ ପାଇବାର କ୍ଷେତ୍ରରେ ସଂଗ୍ରାମ କରୁଛେ, ଫସଲ ବୀମା ପାଇବାର ଲାଗି ସଂଗ୍ରାମ କରୁଛେ, ଧାନ ଯଦି ଭଲ କରି ଅମଲ ହେଲା ମଣ୍ଡିରେ ଯାଇକରି ଶୋଷଣର ଶିକାର ହଉଛେ, ତାର ଲାଗି ସଂଗ୍ରାମ କରୁଛେ, ଟୋକନ ଲ୍ୟାପ୍ସ ହେଇଯାଉଛେ, ସରକାର ଧାନ ନାଇଁ ଘିନବାର, ଦିନୁ ଦିନକେ ସେ କମି ଯାଉଛେ ତାଙ୍କର ପରିମାଣ। ତ ଏସବୁ ଯେତେବେଳେ ଅତ୍ୟାଚାର ଚାଷୀ ଉପରେ ହେଉଛି, ବର୍ତ୍ତମାନ କେନ୍ସି ସରକାର, ଆପଣ ବିଜେପି ବୋଲୁନ୍, ବିଜେଡି ବୋଲୁନ୍, କେନ୍ସି ବି ସରକାର ଚାଷୀର ନ୍ୟାୟ ନାଇଁ କରବାର୍। ତ ଆମେ ଏଇଟା ଗୋଟେ ବିକଳ୍ପ ଚିନ୍ତାଧାରା ହେଉଛି, ଚାଷୀଙ୍କର ଭିତରେ ଗୋଟେ ଚେତନା ସୃଷ୍ଟି କରାହେଉଛି ଯେ ଚାଷୀ ଆଗାମୀ ଦିନକେ ବିକଳ୍ପ ସରକାର ଦରକାର ପଡ଼ିଲେ ଗଠନ କରବା, ଯଦି ସରକାର ମାନେ ଚାଷୀର ଉନ୍ନତି ନାଇଁ କରବେ।
ଦାବି ସରକାର ନ ନେଲେ କ'ଣ କରିବେ?
ଯଦି ସରକାର ଦାବି ନାଇଁ ଗ୍ରହଣ କରବା, ତାହେଲେ ଏ ସମଗ୍ର ଯେଉଁ 70% ଆଜି ଭାରତରେ ଚାଷୀ ପରିବାର ଅଛନ୍ ଏବଂ ଦେଶର ଅର୍ଥନୀତି ଯଦି ଡିପେଣ୍ଡ କରୁଛେ ଚାଷ ଲାଗି, ଆପଣ ହିସାବ କରୁନ୍, ସେ ସରକାର ଜାନି ରଖିଥାଉ, ଯେଦିନ ଚାଷୀ କ୍ଷେତନୁ ମୁହଁ ମୋଡ଼ିଦେଲା ସେଦିନ ସରକାରର ଚୌକି ବି ଭାଙ୍ଗିଯିବା।